ଆପଣ ଦେଖୁଛନ୍ତି ଆମ ଟିଭି।
ସରକାର ଆଉ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ଶେଷ। ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ ରଖିଲେ ପ୍ରତିକ୍ରିୟା। ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଗଡ଼ିବ ଲକ୍ଷ୍ମୀ ବସ୍। ଆସନ୍ତା 31ରୁ ବାଧାପ୍ରାପ୍ତ ହେବ ନାହିଁ ଘରୋଇ ବସ୍ ସେବା। 30 ତାରିଖ ସୁଦ୍ଧା ଦାବି ସଂକ୍ରାନ୍ତରେ ନିଶ୍ଚିତ କରିବ ସଂଘ। ସଂଘ ପ୍ରତିଶ୍ରୁତି ଦେଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ଇନ୍ଦୁପୁର ଦୁର୍ଗା ପୂଜା ମେଲଣ ଓ ଭସାଣି ଉତ୍ସବ ଆଜି ଭସାଣି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମେଲଣ ଓ ଭସାଣି ଉତ୍ସବରେ ଇନ୍ଦୁପୁର ଓ ଧୁମାତ ଗ୍ରାମ ପଞ୍ଚାୟତର 14ଟି ମେଢ଼ ଅଂଶଗ୍ରହଣ କରିଥିଲା। ପରମ୍ପରା ଅନୁଯାୟୀ ଇନ୍ଦୁପୁର ହବେଡ଼ି ଗ୍ରାମର ଥାନପତି ମେଢ଼ ପୂର୍ବାହ୍ନ 11ଟା ବେଳେ ବାହାରି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମେଲଣ ପଡ଼ିଆରେ ଅପରାହ୍ନ 1ଟାରେ ଉପବିଷ୍ଟ ହେବା ପରେ ସମସ୍ତ ମେଢ଼ ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ଆସିଥିଲେ। ରାତି 12ଟା ପରେ ମୂର୍ତ୍ତିଗୁଡ଼ିକୁ ଇନ୍ଦୁପୁର ବିରୂପା ନଦୀଘାଟରେ ଏବଂ ପଟାମୁଣ୍ଡାଇ କେନାଲରେ ବିସର୍ଜନ କରାଯାଇଥିଲା। କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ଅପରାହ୍ନ 1ଟାରେ ଇନ୍ଦୁପୁର ମେଲଣ ପଡ଼ିଆରେ ପହଞ୍ଚିଥିଲେ। ମେଲଣ ପଡ଼ିଆ ଅପରିଷ୍କାର ଦେଖି ଏହାକୁ ପ୍ରଥମେ ସଫେଇ କରିବା ପାଇଁ ବିଜେଡି କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିଜ ହାତରେ ଝାଡ଼ୁ ଧରି ମଧ୍ୟ ସେ ସଫେଇ କରିଥିଲେ। ତାଙ୍କ ସହିତ ଥିବା ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର, ବ୍ଲକ ବିଜେଡି ସଭାପତି ଆଲୋକ ସାହୁ, ସମିତି ସଭ୍ୟ ପ୍ରତିନିଧି ବାବୁରାମ ମଲ୍ଲିକ, ବିଜନ ମଲ୍ଲିକ, ବିଜୟ ସାହାଣୀ, 20ରୁ ଉର୍ଦ୍ଧ୍ୱ ବିଜେଡି ଦଳୀୟ କର୍ମୀ ସଫେଇ କାର୍ଯ୍ୟରେ ସାମିଲ ହୋଇ ମେଲଣ ପଡ଼ିଆକୁ ପରିଷ୍କାର କରିଦେଇଥିଲେ। ନିକିରାଇ ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତିର୍ମୟୀ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ କାର୍ଯ୍ୟଦକ୍ଷତା ତଥା ସଫଳ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଥାନାର ତିନି ଅଫିସରଙ୍କ ସହିତ ଶାନ୍ତି ଶୃଙ୍ଖଳା ପରିଚାଳନା କରାଯାଇଥିଲା। ପୋଲିସ ବିଭାଗର ଜିଲ୍ଲାସ୍ତରୀୟ କୌଣସି ଅଧିକାରୀ ଘଟଣାସ୍ଥଳରେ ଆବଶ୍ୟକ ଅନୁଭବ ନ ହେବା ନିକିରାଇ ଥାନାର କାର୍ଯ୍ୟଦକ୍ଷତା, ବିଶେଷ କରି ଥାନା ଅଧିକାରୀଙ୍କ ଆଇନ ଶୃଙ୍ଖଳା ସମ୍ଭାଳିବାରେ ପାରଙ୍ଗମତା ପ୍ରଶଂସନୀୟ ବୋଲି ସାଧାରଣରେ ଆଲୋଚନା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବର୍ତ୍ତମାନ ଆମେ ଏମିତି ଏକ ଭାଇ ସହିତ ଦେଖାଇଛି, ଯିଏକି ନେପାଳରୁ ଆଜି କଳିଙ୍ଗା ଘାଟି ମଝିରେ ଆମେ ଦେଖାଇଛି। ଆଉ ସେହି ସମୟରେ ସେ 22 ଦିନ ଅତିକ୍ରମ କରିସାରିଛନ୍ତି, ଯେଉଁଟାକି ସୁଦୂର ନେପାଳରୁ ଆସି ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକର କଳିଙ୍ଗା ଘାଟିରେ ଭେଟ ହେଇଛି। ଆଉ ଆମେ ତାଙ୍କୁ ଟିକେ ପଚାରି ପଚାରି ବୁଝିବା ସେ କ'ଣ କହିବେ। अच्छा, आप कितना दिन हो गया नेपाल से यहाँ तक पहुँचे?
आज 22 दिन हो गया टोटल।
अच्छा।
और 22 दिन के अंदर मैं यूपी, एमपी, छत्तीसगढ़, उड़ीसा, पुरी, पुरी से फिर उड़ीसा आया हूँ। अभी जा रहा हूँ छत्तीसगढ़।
छत्तीसगढ़, छत्तीसगढ़ बाद?
छत्तीसगढ़ बाद वहाँ पे रायपुर है, रायपुर के बाद औरंगाबाद, औरंगाबाद होते हुए शिरडी, शिरडी से नासिक, नासिक होते हुए मुंबई, गोवा, फिर हो सके तो अगर तमिलनाडु भी जा सकता हूँ। उसके बाद निकलना है, वीज़ा निकाल के अभी दुबई तक पहुँचना है।
कितना दिन तक आप लोग ऐसे मतलब लगभग कितना दिन तक आप घूमेंगे?
ये ट्रैवल आप कभी कर सकते हो, मतलब आप जितना चाहे उतना करेंगे। आपका ये डिपेंड आप पे पड़ता है कि आप कितना कर सकते हो। अगर आप आज लौट के जाना चाहते हो, आज लौट के जा सकते हो। आप और करना चाहते हो तो कर सकते हो।
मकसद क्या है इसे घूमने का? ऐसे इतना दिन किलोमीटर जो साइकिल से पैदल कर रहा है, मकसद क्या है आपका?
मकसद तो घूमने का है एक तो, और एक अगर हो सके तो वायरल होने का है।
अच्छा, मतलब कि रिकॉर्ड करना है।
वो गिनीज बुक में नाम लिखाना है, वो ही है।
अच्छा, गिनेस बुक में।
हाँ, क्योंकि अभी तक आदमी लोग ने लगभग 150 कंट्री पार किया है।
नाम क्या आपका?
मेरा नाम मोहन जैसी है।
मोहन जैसी।
जैसी सापकोटा।
कौन सा जगह नेपाल में, कौन सा डिस्ट्रिक्ट?
नेपाल। लुम्बिनी।
ଲୁମ୍ବିନୀ।
लुम्बिनी कपिलवस्तु।
ଯୋଉଟା ଆମେ ପଚାରି ବୁଝୁଥିଲେ କି ଯୋଉଟାକି 22 ଦିନ ଅତିକ୍ରମ କଲା ପରେ ବର୍ତ୍ତମାନ ବି ତାଙ୍କେ ମାନେ ଦୁବାଇ ଯାଏ ଯିବାର ବି ତାଙ୍କର ପ୍ରୟାସ ଜାରି ରହିଛି। ଆଉ ଯୋଉଟା ଆମେ ପଚାରି ବୁଝୁଥିଲେ, 22 ଦିନ ଅତିକ୍ରମ କରି ବର୍ତ୍ତମାନ ତାଙ୍କେ ଜି ଉଦୟଗିରି ପ୍ରବେଶ କରିବେ ଏବଂ କନ୍ଧମାଳ ପାର ହେଇକି ତାଙ୍କେ ଛତିଶଗଡ଼ ରାୟପୁର ଯାଏ ଯିବାର ତାଙ୍କର ପ୍ରୟାସ ଜାରି ରହିଛି। କନ୍ଧମାଳରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବଲାଙ୍ଗୀର ତୁରେକେଲା ଡମଣି ଚୁଆଁ ଗାଁରେ ହାତୀ ଆତଙ୍କ। ଗାଁ ଭିତରେ ଦନ୍ତା ହାତୀକୁ ସକାଳୁ ଦେଖି ଗାଁ ଲୋକେ ଆତଙ୍କିତ ହୋଇଛନ୍ତି। ହାତୀକୁ ଦେଖିବା ପରେ ଘଉଡ଼ାଇବାକୁ ବନ ବିଭାଗକୁ ଦେଲେ ଖବର। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବାପାର ଯନ୍ତ୍ରଣା ଆଉ ସହି ପାରିଲାନି ନାବାଳିକା ଝିଅ। ଡାକ୍ତରଖାନା ନେବା ପାଇଁ ଯେତେ କାକୁତି ମିନତି ହେଲେ ବି କେହି ଶୁଣିଲେନି ଝିଅର କୋହଭରା ଦୁଃଖ। ଶେଷରେ ଚିକିତ୍ସା ପାଇଁ ବାପାକୁ ଟ୍ରଲିରେ ଧରି ଦୀର୍ଘ 35 କିଲୋମିଟର ଆଣିଲା 14 ବର୍ଷ ବୟସର ନାବାଳିକା ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ନଦୀ ଗାଁରେ। ଡହ ଡହ ଖରାରେ ନିଜେ ଝିଅ ବାପାକୁ ଟ୍ରଲିରେ ବୋହିକି ନେଲା ମେଡିକାଲ। ପ୍ରଥମେ ନଦୀ ଗାଁରୁ ଧାମନଗର ଓ ପରେ ସେଠାରୁ ଭଦ୍ରକ ମେଡିକାଲ ପର୍ଯ୍ୟନ୍ତ ଟ୍ରଲିରେ ଟାଣି ଟାଣି ଆଣିଲା କୋମଳମତୀ ନାବାଳିକା ଝିଅ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଗତ 22 ତାରିଖରେ କୌଣସି ଏକ କଳି ଝଗଡ଼ାକୁ ନେଇ ସଂଘବଦ୍ଧ ଆକ୍ରମଣରେ ଆହତ ହୋଇଥିଲେ ନାବାଳିକା ଝିଅର ବାପା। ଅନ୍ୟପଟରେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ, ନା କେବଳ ଲୋକ ଦେଖାଣିଆ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
28 ତାରିଖ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଆଂଶିକ ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରୁ ଦୃଶ୍ୟମାନ ହେବ। ଗ୍ରହଣ ରାତି 1:05ରୁ ଆରମ୍ଭ ହୋଇ 2:24ରେ ଶେଷ ହେବ। ଚନ୍ଦ୍ରଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ ରହିବ। 28 ତାରିଖ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଆଂଶିକ ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରୁ ଦୃଶ୍ୟମାନ ହେବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସରକାର ଆଉ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ଶେଷ। ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ ରଖିଲେ ପ୍ରତିକ୍ରିୟା। ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଗଡ଼ିବ ଲକ୍ଷ୍ମୀ ବସ୍। ଆସନ୍ତା 31ରୁ ବାଧାପ୍ରାପ୍ତ ହେବ ନାହିଁ ଘରୋଇ ବସ୍ ସେବା। 30 ତାରିଖ ସୁଦ୍ଧା ଦାବି ସଂକ୍ରାନ୍ତରେ ନିଶ୍ଚିତ କରିବ ସଂଘ। ସଂଘ ପ୍ରତିଶ୍ରୁତି ଦେଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ଇନ୍ଦୁପୁର ଦୁର୍ଗା ପୂଜା ମେଲଣ ଓ ଭସାଣି ଉତ୍ସବ। ଆଜି ଭସାଣି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମେଲଣ ଓ ଭସାଣି ଉତ୍ସବରେ ଇନ୍ଦୁପୁର ଓ ଧୁମାତ ଗ୍ରାମ ପଞ୍ଚାୟତର 14ଟି ମେଢ଼ ଅଂଶଗ୍ରହଣ କରିଥିଲା। ପରମ୍ପରା ଅନୁଯାୟୀ ଇନ୍ଦୁପୁର ହବେଡ଼ି ଗ୍ରାମର ଥାନପତି ମେଢ଼ ପୂର୍ବାହ୍ନ 11ଟା ବେଳେ ବାହାରି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମେଲଣ ପଡ଼ିଆରେ ଅପରାହ୍ନ 1ଟାରେ ଉପବିଷ୍ଟ ହେବା ପରେ ସମସ୍ତ ମେଢ଼ ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ଆସିଥିଲେ। ରାତି 12ଟା ପରେ ମୂର୍ତ୍ତିଗୁଡ଼ିକୁ ଇନ୍ଦୁପୁର ବିରୂପା ନଦୀଘାଟରେ ଏବଂ ପଟ୍ଟାମୁଣ୍ଡାଇ କେନାଲରେ ବିସର୍ଜନ କରାଯାଇଥିଲା। କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ଅପରାହ୍ନ 1ଟାରେ ଇନ୍ଦୁପୁର ମେଲଣ ପଡ଼ିଆରେ ପହଞ୍ଚିଥିଲେ। ମେଲଣ ପଡ଼ିଆ ଅପରିଷ୍କାର ଦେଖି ଏହାକୁ ପ୍ରଥମେ ସଫେଇ କରିବା ପାଇଁ ବିଜେଡି କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିଜ ହାତରେ ଝାଡ଼ୁ ଧରି ମଧ୍ୟ ସେ ସଫେଇ କରିଥିଲେ। ତାଙ୍କ ସହିତ ଥିବା ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର, ବ୍ଲକ ବିଜେଡି ସଭାପତି ଆଲୋକ ସାହୁ, ସମିତି ସଭ୍ୟ ପ୍ରତିନିଧି ବାବୁରାମ ମଲ୍ଲିକ, ବିଜନ ମଲ୍ଲିକ, ବିଜୟ ସାହାଣୀ, 20ରୁ ଉର୍ଦ୍ଧ୍ୱ ବିଜେଡି ଦଳୀୟ କର୍ମୀ ସଫେଇ କାର୍ଯ୍ୟରେ ସାମିଲ ହୋଇ ମେଲଣ ପଡ଼ିଆକୁ ପରିଷ୍କାର କରିଦେଇଥିଲେ। ନିକିରାଇ ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତିର୍ମୟୀ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ କାର୍ଯ୍ୟଦକ୍ଷତା ତଥା ସଫଳ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଥାନାର ତିନି ଅଫିସରଙ୍କ ସହିତ ଶାନ୍ତି ଶୃଙ୍ଖଳା ପରିଚାଳନା କରାଯାଇଥିଲା। ପୋଲିସ ବିଭାଗର ଜିଲ୍ଲାସ୍ତରୀୟ କୌଣସି ଅଧିକାରୀ ଘଟଣାସ୍ଥଳରେ ଆବଶ୍ୟକ ଅନୁଭବ ନ ହେବା ନିକିରାଇ ଥାନାର କାର୍ଯ୍ୟଦକ୍ଷତା, ବିଶେଷ କରି ଥାନା ଅଧିକାରୀଙ୍କ ଆଇନ ଶୃଙ୍ଖଳା ସମ୍ଭାଳିବାରେ ପାରଙ୍ଗମତା ପ୍ରଶଂସନୀୟ ବୋଲି ସାଧାରଣରେ ଆଲୋଚନା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବର୍ତ୍ତମାନ ଆମେ ଏମିତି ଏକ ଭାଇ ସହିତ ଦେଖାଇଛି, ଯିଏକି ନେପାଳରୁ ଆଜି କଳିଙ୍ଗା ଘାଟି ମଝିରେ ଆମେ ଦେଖାଇଛି। ଆଉ ସେହି ସମୟରେ ସେ 22 ଦିନ ଅତିକ୍ରମ କରିସାରିଛନ୍ତି, ଯେଉଁଟାକି ସୁଦୂର ନେପାଳରୁ ଆସି ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକର କଳିଙ୍ଗା ଘାଟିରେ ଭେଟ ହେଇଛି। ଆଉ ଆମେ ତାଙ୍କୁ ଟିକେ ପଚାରି ପଚାରି ବୁଝିବା ସେ କ'ଣ କହିବେ। अच्छा, आप कितना दिन हो गया नेपाल से यहाँ तक पहुँचे?
आज 22 दिन हो गया टोटल।
अच्छा।
और 22 दिन के अंदर मैं यूपी, एमपी, छत्तीसगढ़, उड़ीसा, पुरी, पुरी से फिर उड़ीसा आया हूँ। अभी जा रहा हूँ छत्तीसगढ़।
छत्तीसगढ़, छत्तीसगढ़ बाद?
छत्तीसगढ़ बाद वहाँ पे रायपुर है, रायपुर के बाद औरंगाबाद, औरंगाबाद होते हुए शिरडी, शिरडी से नासिक, नासिक होते हुए मुंबई, गोवा, फिर हो सके तो अगर तमिलनाडु भी जा सकता हूँ। उसके बाद निकलना है, वीज़ा निकाल के अभी दुबई तक पहुँचना है।
कितना दिन तक आप लोग ऐसे मतलब लगभग कितना दिन तक आप घूमेंगे?
ये ट्रैवल आप कभी कर सकते हो, मतलब आप जितना चाहे उतना करेंगे। आपका ये डिपेंड आप में पड़ता है कि आप कितना कर सकते हो। अगर आप आज लौट के जाना चाहते हो, आज लौट के जा सकते हो। आप और करना चाहते हो तो कर सकते हो।
मकसद क्या है इसे घूमने का? ऐसे इतना दिन किलोमीटर जो साइकिल से पैदल कर रहा है, मकसद क्या है आपका?
मकसद तो घूमने का है एक तो, और एक अगर हो सके तो वायरल होने का है।
अच्छा, मतलब कि रिकॉर्ड करना है?
वो गिनीज बुक में नाम लिखाना है, वो ही है।
अच्छा, गिनेस बुक में।
हाँ, क्योंकि अभी तक आदमी लोग ने लगभग 150 कंट्री पार किया है।
नाम क्या आपका?
मेरा नाम मोहन जैसी है।
मोहन जैसी।
जैसी सापकोटा।
कौन सा जगह नेपाल में, कौन सा डिस्ट्रिक्ट?
नेपाल में। लुम्बिनी।
ଲୁମ୍ବିନୀ।
लुम्बिनी कपिलवस्तु।
ଯୋଉଟା ଆମେ ପଚାରି ବୁଝୁଥିଲେ କି ଯୋଉଟାକି 22 ଦିନ ଅତିକ୍ରମ କଲା ପରେ ବର୍ତ୍ତମାନ ବି ତାଙ୍କେ ମାନେ ଦୁବାଇ ଯାଏ ଯିବାର ବି ତାଙ୍କର ପ୍ରୟାସ ଜାରି ରହିଛି। ଆଉ ଯୋଉଟା ଆମେ ପଚାରି ବୁଝୁଥିଲେ, 22 ଦିନ ଅତିକ୍ରମ କରି ବର୍ତ୍ତମାନ ତାଙ୍କେ ଜି ଉଦୟଗିରି ପ୍ରବେଶ କରିବେ ଏବଂ କନ୍ଧମାଳ ପାର ହେଇକି ତାଙ୍କେ ଛତିଶଗଡ଼ ରାୟପୁର ଯାଏ ଯିବାର ତାଙ୍କର ପ୍ରୟାସ ଜାରି ରହିଛି। କନ୍ଧମାଳରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବଲାଙ୍ଗୀର ତୁରେକେଲା ଡମଣି ଚୁଆଁ ଗାଁରେ ହାତୀ ଆତଙ୍କ। ଗାଁ ଭିତରେ ଦନ୍ତା ହାତୀକୁ ସକାଳୁ ଦେଖି ଗାଁ ଲୋକେ ଆତଙ୍କିତ ହୋଇଛନ୍ତି। ହାତୀକୁ ଦେଖିବା ପରେ ଘଉଡ଼ାଇବାକୁ ବନ ବିଭାଗକୁ ଦେଲେ ଖବର। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବାପାର ଯନ୍ତ୍ରଣା ଆଉ ସହି ପାରିଲାନି ନାବାଳିକା ଝିଅ। ଡାକ୍ତରଖାନା ନେବା ପାଇଁ ଯେତେ କାକୁତି ମିନତି ହେଲେ ବି କେହି ଶୁଣିଲେନି ଝିଅର କୋହଭରା ଦୁଃଖ। ଶେଷରେ ଚିକିତ୍ସା ପାଇଁ ବାପାକୁ ଟ୍ରଲିରେ ଧରି ଦୀର୍ଘ 35 କିଲୋମିଟର ଆଣିଲା 14 ବର୍ଷ ବୟସର ନାବାଳିକା ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ନଦୀ ଗାଁରେ। ଡହ ଡହ ଖରାରେ ନିଜେ ଝିଅ ବାପାକୁ ଟ୍ରଲିରେ ବୋହିକି ନେଲା ମେଡିକାଲ। ପ୍ରଥମେ ନଦୀ ଗାଁରୁ ଧାମନଗର ଓ ପରେ ସେଠାରୁ ଭଦ୍ରକ ମେଡିକାଲ ପର୍ଯ୍ୟନ୍ତ ଟ୍ରଲିରେ ଟାଣି ଟାଣି ଆଣିଲା କୋମଳମତୀ ନାବାଳିକା ଝିଅ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଗତ 22 ତାରିଖରେ କୌଣସି ଏକ କଳି ଝଗଡ଼ାକୁ ନେଇ ସଂଘବଦ୍ଧ ଆକ୍ରମଣରେ ଆହତ ହୋଇଥିଲେ ନାବାଳିକା ଝିଅର ବାପା। ଅନ୍ୟପଟରେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ, ନା କେବଳ ଲୋକ ଦେଖାଣିଆ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
28 ତାରିଖ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଆଂଶିକ ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରେ ଦୃଶ୍ୟମାନ ହେବ। ଗ୍ରହଣ ରାତି 1:05ରୁ ଆରମ୍ଭ ହୋଇ 2:24ରେ ଶେଷ ହେବ। ଚନ୍ଦ୍ରଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ ରହିବ। 28 ତାରିଖ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଆଂଶିକ ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରୁ ଦୃଶ୍ୟମାନ ହେବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆପଣଙ୍କ ମୋବାଇଲକୁ ହାଇ ଆଲର୍ଟ ଆସୁଛି କି? ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରସାରଣ ପକ୍ଷରୁ ଏହା ହେଉଛି ନୂଆ ପଦକ୍ଷେପ।
ଏଣିକି ବିପର୍ଯ୍ୟୟ ଆସିବା ପୂର୍ବରୁ ଦେଶର ସମସ୍ତ ନାଗରିକଙ୍କୁ ଏକା ସାଙ୍ଗେ ଦିଆଯିବ ସତର୍କ ସୂଚନା, ଯାହାର ଟ୍ରାଏଲ୍ ରନ୍ ଦେଖିବାକୁ ମିଳିଛି। ଆଲର୍ଟ ସମୟରେ ଯେଉଁ ମେସେଜ ଆସୁଛି, ସେଥିରେ ସ୍ପଷ୍ଟ ଲେଖା ଅଛି ଏହି ଆଲର୍ଟକୁ ଇଗ୍ନୋର କରିବା ପାଇଁ। ମେସେଜରେ ଲେଖା ଅଛି, ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ଏହି ସିଷ୍ଟମ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସପ୍ତାହକ ମଧ୍ୟରେ ଦୁଇ ହାତୀଙ୍କ ମୃତ୍ୟୁ, ଚିନ୍ତାରେ ବନ ବିଭାଗ। କେନ୍ଦୁଝର ବନଖଣ୍ଡରେ ହାତୀ ମୃତ୍ୟୁ ଥମିବାର ନାଁ ନେଉନାହିଁ। ସତେ ଯେମିତିକି ଚଳିତ ମାସ କେନ୍ଦୁଝର ଜିଲ୍ଲାରେ ହାତୀମାନଙ୍କ ପାଇଁ ଶନି ଦଶା ପଡ଼ିଛି। ଗତ ରବିବାର ଦିନ ବିଜେପି ରେଞ୍ଜର ଭେଜିଡିହ ଜଙ୍ଗଲରେ ଅସୁସ୍ଥ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଚମ୍ପୁଆ ରେଞ୍ଜର ପଳାସା ପଞ୍ଚାୟତ ବାୟାବାରୀ ସେକ୍ସନର ଉଚ୍ଚବାଲି ନିକଟରେ ଆଜି ଏକ ମାଇ ହାତୀ ଟ୍ରେନ୍ ଲାଇନ୍ ଅତିକ୍ରମ କରିବା ସମୟରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖଣି ଖନନ କରି ବର୍ଜ୍ୟବସ୍ତୁକୁ ଡମ୍ପ କରାଯାଉଥିବା ମାଟି ଆସି ଅନେକ ନାଳ ଓ ଝରଣାମାନଙ୍କ ସ୍ରୋତକୁ ଢାଙ୍କି ହୋଇ ଧୀରେ ଧୀରେ ଅନେକ ସ୍ରୋତ ସବୁ ବନ୍ଦ ହୋଇଗଲାଣି। ଫଳରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ବନ୍ୟପ୍ରାଣୀ। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣି କମ୍ପାନୀମାନଙ୍କୁ ଉଚିତ ତଦନ୍ତ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ପୋତି ହୋଇଯାଇଥିବା ଅନେକ ଝରଣା ସ୍ରୋତଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା ନ କଲେ ଆଗାମୀ ଦିନରେ ଜଙ୍ଗଲୀ ଜୀବଜନ୍ତୁ ଶୂନ୍ୟ ହେବାଟା ଥୟ ବୋଲି ଏଥିରେ ସନ୍ଦେହ ନାହିଁ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
2024ରେ ପୁଣି ଶୁଭିବ କି ଓଡ଼ିଶାରେ ଶଙ୍ଖର ନାଦ? 2019ର ଫଳାଫଳକୁ ଟପିଯିବ କି ଏଥର ବିଜେଡି? ରାଜ୍ୟ ଦେଖିବ କି ନୂତନ ଇତିହାସ? ପ୍ରଥମ କରି ବିରୋଧୀ ଶୂନ୍ୟ ହେବ କି ଓଡ଼ିଶା ବିଧାନସଭା? ଏଥର ସଭିଏଁ କହିବେ, ନବୀନ ଓଡ଼ିଶା ଆଉ ପାଣ୍ଡିଆନ ଆମ ଭାଗ୍ୟ ବିଧାତା। ଅତି ନିକଟରେ ଓଡ଼ିଶାର ରାଜନୀତିରେ ଏକ ବିସ୍ଫୋରକ ପରିସ୍ଥିତି ଦେଖିବାକୁ ମିଳିଥିଲା। ରାତାରାତି ଚାକିରି ଛାଡ଼ି ଦେଇଥିଲେ ବହୁ ଚର୍ଚ୍ଚିତ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ। ଚାକିରି ଛାଡ଼ିବାର କେଇ ଘଣ୍ଟା ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଭିକେ ପାଣ୍ଡିଆନଙ୍କୁ ମିଳିଥିଲା କ୍ୟାବିନେଟ୍ ପାହ୍ୟା। ନବୀନ ଓଡ଼ିଶା ଓ 5Tର ଚେୟାରମ୍ୟାନ୍ ଭାବେ ଭିକେ ପାଣ୍ଡିଆନ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ବିଗତ କିଛି ମାସର ସୋସିଆଲ ମିଡିଆ ଦେଖିଲେ ସବୁଠି ଛାଇ ହୋଇଯାଇଛନ୍ତି ଲୋକପ୍ରିୟ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ। ସବୁଠି ମିଳିଛି ପାଣ୍ଡିଆନଙ୍କୁ ଅନେକ ସପୋର୍ଟ। ଏମିତିକି ଓଡ଼ିଶାବାସୀଙ୍କ ହୃଦୟ ଭିତରେ ଭିକେ ପାଣ୍ଡିଆନ ଭଲ ଭାବରେ ପଶିଗଲେଣି, ସମସ୍ତଙ୍କର ପ୍ରିୟ ପାଲଟିଗଲେଣି। ଏଥିରୁ ଅନୁମେୟ, 2024 ନିର୍ବାଚନ ସମୟରେ ଓଡ଼ିଶାର ଗଳିକନ୍ଦିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଚର୍ଚ୍ଚିତ ଆଇଏଏସ୍ ଭିକେ ପାଣ୍ଡିଆନ ସମସ୍ତଙ୍କ ପାଲଟିଯିବେ ଲୋକପ୍ରିୟ। କାରଣ ନବୀନ ଭଳି ଆଦର୍ଶ ମୁଖ୍ୟମନ୍ତ୍ରୀ ନାହାନ୍ତି ନା ସିଧା ସିଧା ଲୋକଙ୍କ କଥା ବୁଝୁଥିବା ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ଭଳି ଅଫିସର ମିଳିବେନି। ଏଥର ଭୋଟରଙ୍କୁ ଆଉ କିଛି ସେମିତିକା ଦ୍ୱନ୍ଦ୍ୱ ପକାଇବ ନାହିଁ। ଏବେକାର ଶିକ୍ଷିତ ଭୋଟର ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ, ଯାହାର ଝଲକ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଚର୍ଚ୍ଚିତ ଆଇଏଏସ୍ ଅଫିସରଙ୍କ ପ୍ରତି ସମର୍ଥନରୁ ଅନୁମେୟ ହେଉଛି। 2024ରେ ବିଜେଡି ମାରିବ ବଡ଼ ଛକା ଆଉ ବିରୋଧୀଙ୍କ ଯୋଜନା ପାଲଟିଯିବ ଦିବା ସ୍ୱପ୍ନ। ଅନ୍ୟପଟେ ସରକାର ଆଉ ପରୋକ୍ଷ ରାଜନୀତିରେ ପାଣ୍ଡିଆନଙ୍କ ଏଭଳି ରୂପାନ୍ତରଣକୁ ନେଇ ସରଗରମ ଓଡ଼ିଶା ରାଜନୀତି। ବିଜେପି କହିଛି, ଆଗକୁ ପାଣ୍ଡିଆନ ରାଜନୀତିକୁ ଆସିଲେ ବିଜେଡିର ସ୍ୱାଭିମାନୀ ନେତା ଆଉ ଦଳରେ ରହିବେନି। ସେପଟେ କଂଗ୍ରେସ କହିଛି, ମାତ୍ର 3 ଦିନ ଭିତରେ ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନ ମଞ୍ଜୁରୀକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିଯାଇଛି, ଯାହା ସାରା ରାଜ୍ୟ ଦେଖୁଛି। ମାତ୍ର ଶିକ୍ଷିତ ଭୋଟର ଆଉ ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀଙ୍କ ପାଖରେ ଆଉ କିଛି ଅସ୍ତ୍ର ନାହିଁ ଯୁଦ୍ଧ କରିବାକୁ। ଆଉ ଏମିତିକି ମିଡିଆକୁ ସାମ୍ନା କରିପାରୁନାହାନ୍ତି ବିରୋଧୀ। ବାଉଳି ଚାଉଳି ହେଲା ଭଳି ଭିତ୍ତିହୀନ ଉତ୍ତର ଦେଉଛନ୍ତି ଗଣମାଧ୍ୟମରେ, ଯାହା ସାରା ଓଡ଼ିଶା ଦେଖୁଛି।
Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପୂର୍ବତନ ବାୟୁସେନା ଅଧିକାରୀଙ୍କଠାରୁ 35 ଲକ୍ଷ ଲୁଟ୍। ଅଭିଯୁକ୍ତ ସନ୍ତୋଷ ସାହୁଙ୍କୁ ଗିରଫ କରିଛି ସାଇବର ପୋଲିସ। ଅନଲାଇନ୍ ଗେମିଂରେ ପ୍ରଥମେ ଟଙ୍କା ହରାଇଥିଲେ ଅଭିଯୋଗକାରୀ। ଟଙ୍କା ଫେରାଇ ଆଣିବେ କହି ଫୋନ୍ରୁ ଡାଟା ନେଇଥିଲେ। ଅଭିଯୁକ୍ତଙ୍କଠାରୁ 6 ଲକ୍ଷ ଟଙ୍କା, ଦୁଇଟି ଚେକ୍ ବୁକ୍ ଜବତ କରାଯାଇଛି। ଗୋଟିଏ ପାସବୁକ୍ ଓ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଥିବାର ସୂଚନା ମିଳିଛି। ଅଭିଯୁକ୍ତ ସନ୍ତୋଷ ଡାଟା ସାଇନ୍ସ ପଢ଼ିଥିବା ଜଣାପଡ଼ିଛି। ଗତ ଜୁଲାଇରେ ମେଡିକାଲରେ ଠକ ସନ୍ତୋଷ ସହ ବନ୍ଧୁତା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆପଣ ଜାଣିଥିବେ, କାଲି ଆମର ବମିଖାଲ ଯେଉଁ ପୂଜା ମଣ୍ଡପ ଅଛି, କାଲି ମର୍ଣ୍ଣିଂ ଆୱାରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ମର୍ଣ୍ଣିଂ ଆୱାରରେ ଗୋଟେ ମହିଳା ପଡ଼ିଯାଇଛି। ସେ ବାବଦରେ ଆମର କାମ ଚାଲୁଥିଲା। ସେ ବାବଦରେ ଆମର କାମ କରାହେଇଥିଲା। ତାପରେ ଆମର ଅଧିକା ଡିପ୍ଲୟମେଣ୍ଟ ବି ସେଇଠି ଆମର ଅଧିକା ଡିପ୍ଲୟମେଣ୍ଟ ବି ସେଇଠି ନଜର ଥାଏ। କାଲି ସନ୍ଧ୍ୟା ଲେଟ୍ ଇଭିନିଂରେ ଗୋଟେ ଏମିତିଆ ଇନସିଡେଣ୍ଟ ଘଟଣା, ଗୋଟେ ଏମିତିଆ ଇନସିଡେଣ୍ଟ। ତାଙ୍କର ଭ୍ୟାନିଟି ବ୍ୟାଗ୍ଟାକୁ କିଏ କାଟି ଦେଇଛି, ସେ ଜାଣିପାରିଲୁ କିଏ କାଟି ଦେଇଛି। ଭ୍ୟାନିଟି ବ୍ୟାଗ୍ ତାଙ୍କର କିଛି ଜରୁରୀ କାଗଜପତ୍ର ଥିଲା, ତାଙ୍କର କିଛି ଜରୁରୀ ଟଙ୍କା 1000 ଟଙ୍କା ଥିଲା ବୋଲି ସେମାନେ 1000 ଟଙ୍କା ଥିଲା। ତାପରେ ଆମର ଯେଉଁ ଡିପ୍ଲୟମେଣ୍ଟ ଥିଲା, ସେଇ ଆମର ଯେଉଁ ଡିପ୍ଲୟମେଣ୍ଟ ଥିଲା ବମିଖାଲ ପୂଜା ମଣ୍ଡପରେ ଆମେ ପାଖାପାଖି ଆଠ ଜଣ ଲୋକଙ୍କୁ, ସନ୍ଦିଗ୍ଧ ଲୋକ ଯେଉଁମାନେ ନନ୍ ଓଡ଼ିଆ, ସନ୍ଦିଗ୍ଧ ଲୋକ ଯେଉଁମାନେ ବେସିକାଲି ସେମାନେ ବିହାରର ଅଛନ୍ତି। ବେସିକାଲି ସେମାନଙ୍କୁ ଆମେ ସନ୍ଧ୍ୟାରେ ଆଣିଥିଲୁ। ତାଙ୍କ ଡିଟେଲ ଇଣ୍ଟରୋଗେସନ୍ କଲା ପରେ ସେମାନେ ଟିକେ ଅଲଗା ସମୟ କଲା ପରେ ସେମାନେ ଟିକେ ତାଙ୍କର ପକେଟ୍ ସର୍ଚ୍ଚ କଲାରୁ ଆମକୁ ଚାରୋଟି ମୋବାଇଲ ଫୋନ୍ ମିଳିଛି। ଚାରୋଟି ମୋବାଇଲ ଫୋନ୍ ଗୁଡ଼ାକ ଆମେ ବର୍ତ୍ତମାନ ସୁଦ୍ଧା ଲିଙ୍କ କରିପାରୁନୁ। ମୋବାଇଲ ଫୋନ୍ ଅନଜଷ୍ଟିଫାଏଡ୍ ଅଛି। ମୋବାଇଲ ଫୋନ୍, ଛୋଟ ଛୋଟ ଛୁରୀ ଦୁଇଟା ମିଳିଛି। ଛୋଟ ଛୋଟ ଛୁରୀ ଦୁଇଟା। ଆଉ ଏଥିରୁ ଆମକୁ ଇଏ ଅନୁମାନ ହେଉଛି, ଯେହେତୁ ତାଙ୍କ ପାଖରେ ଛୁରୀ ଅଛି, ଅନୁମାନ ହେଉଛି ସେମାନେ ଏଇ ପିକ୍ ପକେଟ୍ ଭ୍ୟାନିଟି କାଟିବାର ଆମକୁ ସନ୍ଦେହ ହେଉଛି। କାଟିବାର ଆମେ ଆଠ ଜଣ ଲୋକଙ୍କୁ ଆମେ ରଖିଛୁ। ଆଠ ଜଣ ଲୋକଙ୍କୁ ଆମେ ରଖିଛୁ, ଚାଲିଛି। ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଆସିଗଲେ ସେମାନଙ୍କ ଏଗେନଷ୍ଟରେ।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ରଘୁଦେଇପୁରଠାରେ ଆମ ଗୋବରୀ ସେବା ସଂଗଠନ ପକ୍ଷରୁ ଦିନିକିଆ ଦାନ୍ତ ଚିକିତ୍ସା କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡକ୍ଟର ପ୍ରତାପ ଚନ୍ଦ୍ର ପରିଡ଼ା ଯୋଗଦେଇ ରୋଗୀ ଚିକିତ୍ସା କରିଥିବା ବେଳେ ଦେବାଶିଷ ଆଚାର୍ଯ୍ୟ, ସମାଜସେବୀ ମନୀଷା ପଣ୍ଡା, ଅଜୟ ରାଉତ, ଭାଗବତ ସାହୁ ପ୍ରମୁଖ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ। ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ତେବେ କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ସ୍ୱର୍ଣ୍ଣପ୍ରଭା ପଲେଇ ଏବଂ ସମ୍ପାଦକ କଳ୍ପତରୁ ମହାରଣା ପରିଚାଳନା କରିଥିଲେ। ସଂଗଠନର ବହୁ ମହିଳା ଓ ପୁରୁଷମାନେ ଏଥିରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁରସ୍ଥିତ ଅଗରବତୀ ମହାସଂଘ ପରିଦର୍ଶନ କରିଛନ୍ତି ରାଜ୍ୟ ମିଶନ ଶକ୍ତି ବିଭାଗ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। ପାଟପୁରଠାରେ ପହଞ୍ଚିବା ପରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅଗରବତୀ ପ୍ରସ୍ତୁତ ୟୁନିଟ୍ ପରିଦର୍ଶନ କରି ଏଠାରେ କାର୍ଯ୍ୟରତ ମହିଳାମାନଙ୍କ ସହ ସମସ୍ୟା, ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ। ଏ ଅବସରରେ ଆୟୋଜିତ ଉତ୍ସବକୁ ମିଶନ ଶକ୍ତି ଉପଦେଷ୍ଟା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମିଶନ ଶକ୍ତି ଯୋଗୁଁ ମାଆମାନେ ଘରୁ ପାଦ କାଢ଼ି ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମାଆମାନେ ବିଭିନ୍ନ ପ୍ରକଳ୍ପ ତିଆରି କରୁଥିବା ବେଳେ ସରକାରଙ୍କ ପକ୍ଷରୁ ସେମାନଙ୍କ ଦକ୍ଷତା ବିକାଶ, ପ୍ରଶିକ୍ଷଣ, ମାର୍କେଟିଂ, ବ୍ରାଣ୍ଡିଂ ବ୍ୟବସ୍ଥା କରି ଭିତ୍ତିଭୂମି ସହ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ତେବେ ସେମାନଙ୍କ ନିକଟରେ ଏସବୁ ଯୋଜନା କେତେ ପହଞ୍ଚିଛି ଏବଂ ଆଉ କ'ଣ ଆବଶ୍ୟକତା ଅଛି, ସେ ନେଇ ଉପଦେଷ୍ଟା ସଂଘର ମହିଳାମାନଙ୍କ ସହ ଆଲୋଚନା କରିଥିଲେ ଲୋପାମୁଦ୍ରା ବକ୍ସିପାତ୍ର। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହୃଦଘାତରେ ଶିକାର ହୋଇଛନ୍ତି। ପୁଟିନ ତାଙ୍କ ଶୋଇବା ଘରେ ଅଚେତ ଅବସ୍ଥାରେ ପଡ଼ିଥିବା ସୁରକ୍ଷାକର୍ମୀ ଦେଖିବାକୁ ପାଇଥିଲେ। ପରେ ତାଙ୍କୁ ବାସଭବନରେ ନିର୍ମିତ ଏକ ସ୍ୱତନ୍ତ୍ର ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ରୁଷିଆ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମାଙ୍କର ଜଣାଣଟି ଶୁଣିବା। ଜୟ ଜୟ ଦେବୀ ଦୁର୍ଗା ଗୋ, ଜୟ ଜଗତ ମାତା, ଭିନ୍ନ ଭିନ୍ନ ରୂପ ନେଇ ମା ହୋଇଥାଉ ପୂଜିତା। ଦକ୍ଷ ପ୍ରଜାପତି କନ୍ୟା ତୁ, ନାମ ଅଟେ ତୋ ସତୀ, ପର୍ବତରୁ ଜନ୍ମ ଲଭିଲୁ, ନାମ ତୋର ପାର୍ବତୀ। ନବରାତ୍ରେ ନବ ନାମ ମା ହେଲା ସଂସାରେ ଖ୍ୟାତ, ନବଦିନ ପୂଜା କରି ମା ଭକ୍ତେ ହୁଅନ୍ତି ଆନନ୍ଦ। ଆତ୍ୟେ ପୂଜିଥାନ୍ତି ତୋତେ ମା, ନାମ ତୋ ଶୈଳପୁତ୍ରୀ। ଭକ୍ତି ଭରେ ତୋତେ ପୂଜିଲେ ଦେଇଥାଉ ମା ଶକ୍ତି। ଦ୍ୱିତୀୟ ଦିବସେ ମାଲୋ ତୁ ତ ବ୍ରହ୍ମଚାରିଣୀ, ବିପଦରେ ସାହା ହେଉ ମା, ମାତ ଦୁଃଖ ହାରିଣୀ। ତୃତୀୟରେ ଚନ୍ଦ୍ର ଘଣ୍ଟା ମା, ନାମ ଅଟେ ତୋ ପୁଣି। ଚତୁର୍ଥୀରେ କୁଷ୍ମାଣ୍ଡା ନାମେ ଖ୍ୟାତ ଜଗତ ଜନନୀ। ପଞ୍ଚମୀ ତିଥିରେ ତୋ ନାମ ଅଟଇ ସ୍କନ୍ଧ ମାତା। ଷଷ୍ଠୀରେ କାତ୍ୟାୟନୀ ନାମ ଅଟଇ ତୋର ମାତା। ସପ୍ତମୀ ତିଥିରେ ତୋ ନାମ ଅଟଇ କାଳରାତ୍ରି। ଅଷ୍ଟମୀ ତିଥିରେ ଗୌରୀ ନାମ ଅଟେ ତୋ ହରି। ନବମୀରେ ନବ ମାତୃକା ନାମ ତୁହି ବୋଲାଉ। ଦଶମୀରେ ଦଶ ଭୁଜା ମା ଦୁଷ୍ଟଙ୍କୁ ନାଶିଥାଉ। ନବରାତ୍ରି ମା ମୋହର ଅଟେ ଏହି ମାଗୁଣି, ସଭିଙ୍କ ମଙ୍ଗଳ କରିବୁ ହସି ଉଠୁ ଧରଣୀ। ଢାଳି ଦେବୁ ମା ସଭିଙ୍କୁ ତୋର କରୁଣା ବାରି, ସ୍ନେହ ପ୍ରେମ ପ୍ରୀତି ଭରିବୁ ପଦେ ଏହି ଗୁହାରି। ସ୍ନେହ ପ୍ରେମ ପ୍ରୀତି ଭରିବୁ ପଦେ ଏହି ଗୁହାରି। ସ୍ନେହ ପ୍ରେମ ପ୍ରୀତି ଭରିବୁ ପଦେ ଏହି ଗୁହାରି। ଧନ୍ୟବାଦ। ଜୟ ମା ଦୁର୍ଗେ।
ଆପଣ ଦେଖୁଛନ୍ତି ଆମ ଟିଭି।
କଲେଜ ପଢୁଆ ବିବାହିତା ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ ବାରୁଆ ଛକରେ କଲେଜ ପଢୁଆ ବିବାହିତା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସ୍ୱାମୀ ଆଗରେ 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଲେଜ ଛୁଟି ପରେ ନିଜ ଘର କାଳିଆପାଣିକୁ ସ୍ୱାମୀ ସହିତ ଯାଉଥିବା ବେଳେ 5 ଜଣ ବଳପୂର୍ବକ ଦୁଷ୍କର୍ମ କରିଥିବା ପୀଡ଼ିତା ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ଛାତ୍ରୀ ଜଣକ ଭୁବନ ଅଞ୍ଚଳରେ ରହି ପାଠ ପଢୁଥିଲେ। ଏ ସମ୍ପର୍କରେ ଭୁବନ ପୋଲିସ 409/2023ରେ ମାମଲା ରୁଜୁ କରି ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଉକ୍ତ ପୀଡ଼ିତାଙ୍କୁ କାଜୁ ଜଙ୍ଗଲରେ ଦୁଷ୍କର୍ମ କରିବା ସହିତ ତାଙ୍କ ସ୍ୱାମୀଙ୍କ ପାଖରେ ଥିବା ଟଙ୍କା ଓ ମୋବାଇଲ ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି। ରେକର୍ଡିଂ ହେଲା ଭିନ୍ନ ସ୍ୱାଦର ଜଗନ୍ନାଥ ଭଜନ। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଯୁବକବି ତଥା ଗୀତିକାର ଧୀରେନ୍ଦ୍ର ମଲ୍ଲିକଙ୍କ ଲିଖିତ ଏକ ହୃଦୟସ୍ପର୍ଶୀ ଜଗନ୍ନାଥ ଭଜନ ବାରିପଦା ଅଞ୍ଚଳର ପ୍ରତିଷ୍ଠିତ ଷ୍ଟୁଡିଓ ମିଡ଼ିଆ କ୍ରିଏସନରେ ରେକର୍ଡିଂ ହୋଇଯାଇଛି। ଗୀତଟିରେ ଦଶରଥପୁର ଅଞ୍ଚଳର ଆଗଧାଡ଼ିର କଣ୍ଠଶିଳ୍ପୀ ଜୟଦେବ ନାଥ କଣ୍ଠଦାନ କରିଥିବା ବେଳେ ଗୀତଟିକୁ ସ୍ୱରରେ ସଜେଇଛନ୍ତି ବରିଷ୍ଠ କଳାକାର ତଥା ସଙ୍ଗୀତ ନିର୍ଦ୍ଦେଶକ ବିଶ୍ୱମ୍ବର ନାୟକ। ଅଶୋକ କୁମାର ସାହୁଙ୍କ ପ୍ରଯୋଜନାରେ ଜଣେ ଅସହାୟ ବାପାର ଭଗବାନଙ୍କୁ ଆକୁଳ ନିବେଦନ ଉପରେ ଏ ଗୀତଟି ପ୍ରସ୍ତୁତ କରାଯାଇ ରେକର୍ଡିଂ କରାଯାଇଥିବା ବେଳେ ଏହା ଖୁବ୍ ଲୋକପ୍ରିୟତା ହାସଲ କରିବ ବୋଲି ନିର୍ଦ୍ଦେଶକ ତଥା ପ୍ରଯୋଜକ ଅଶୋକ ସାହୁ, ମିଡ଼ିଆ କ୍ରିଏସନର ମ୍ୟାନେଜିଂ ଡାଇରେକ୍ଟର ବଳରାମ ବେହେରା ଓ ସହଯୋଗୀ ଦୁର୍ଗାଶିଷ ବାବୁ କହିଛନ୍ତି।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଜୟଦେବ ନାଥ। ଆଜି ମିଡ଼ିଆ କ୍ରିଏସନ୍ ଷ୍ଟୁଡ଼ିଓ ବାରିପଦାରେ ଏକ ସୁନ୍ଦର ଭାବର ଭଜନ ଗୀତ ଡବ୍ କରାଗଲା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଜଗାଙ୍କର ଅପୂର୍ବ ଲୀଳା, ତାଙ୍କରି ଲୀଳା ବିଷୟରେ ଗୋଟେ ସୁନ୍ଦର ଗୀତ ଆଜି ଡବ୍ କରାଯାଇଛି ଏବଂ ସେ ଗୀତକୁ ଲେଖିଛନ୍ତି ଆଗଧାଡ଼ିର ଯୁବ କବି ତଥା ସାମ୍ବାଦିକ ଧୀରେନ୍ଦ୍ର ମଲ୍ଲିକ ଏବଂ ଗୀତକୁ ସ୍ୱର ସଂଯୋଜନା କରିଛନ୍ତି ଦଶରଥପୁର ଅଞ୍ଚଳର ବରିଷ୍ଠ କଳାକାର ବିଶ୍ୱମ୍ବର ନାୟକ ମହୋଦୟ। ଏବଂ ମୁଁ ଆଶା କରୁଛି ଏ ଗୀତଟି ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ ଏବଂ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଏତିକି କହି ରହୁଛି, ନମସ୍କାର।
ନମସ୍କାର, ମୁଁ ଧୀରେନ୍ଦ୍ର ମଲ୍ଲିକ। ବାରିପଦାର ପ୍ରତିଷ୍ଠିତ ଷ୍ଟୁଡ଼ିଓ ମିଡ଼ିଆ କ୍ରିଏସନ୍ ଷ୍ଟୁଡ଼ିଓରେ ଆଜି ଏକ ଜଗନ୍ନାଥ ଭଜନଟିଏ ରେକର୍ଡ଼ିଂ କରାଗଲା। ଏଇ ଗୀତଟିରେ କଣ୍ଠଦାନ କରିଛନ୍ତି ଆମ ଦଶରଥପୁର ଅଞ୍ଚଳ ଜଣାଶୁଣା ଗାୟକ ଜୟଦେବ ନାଥ ଏବଂ ଏହାକୁ ସଙ୍ଗୀତ ସଜେଇଛନ୍ତି ବରିଷ୍ଠ କଳାକାର ବିଶ୍ୱମ୍ବର ନାୟକ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଗୀତଟିକୁ ଆପଣମାନେ ପ୍ରଚୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆହୁରି ସୁନ୍ଦର ସୁନ୍ଦର ଗୀତ ଲେଖିବାକୁ ଚେଷ୍ଟା କରିବି ଆପଣମାନଙ୍କର ଆଶୀର୍ବାଦ ପାଇକି।
ମୋର କବିତାଟିର ଶୀର୍ଷକ ମା ତୁହି ଦଶଭୁଜା। ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ତୁହି ଦଶଭୁଜା, ବରଷକେ ଥରେ ଏ ଧରା ଧାମରେ ପାଉଥାଉ ତୁହି ପୂଜା। ମହିଷା ପରିକା କେତେ ଯେ ଅସୁର ଅଛନ୍ତି ଏ ଜଗତର, ଏ ମୂଢ଼ ଜନକୁ ସଂହାର କରିବୁ ଯଶ ରହିବ ତୋହର। ଭୁଲି ଯାଇଛନ୍ତି ମାର ମମତା କରି ନାରୀ ଅତ୍ୟାଚାର, ହା ହା ହୋଇ ହସୁଥାନ୍ତି ସେହି ସତେବା ମହିଷାସୁର। ମହିଷା ମାରିବା ପାଇଁ ତୁ ମାଲୋ ରହିଲୁ ରତ୍ନଗିରିର, ଦୁଷ୍ଟ ବିନାଶନେ ସନ୍ଥର ପାଳନେ ଆସିଛୁ ଧରାଧାମର। ମା ମା ବୋଲି ଡାକୁଛି ତତେ ଲୋ ସବୁ ବିପତ୍ତିରେ ମୋର, ପଣତ ଘୋଡ଼ାଇ ରଖିବୁ ମା ଲୋ ଏତିକି ମିନତି ମୋର।
ଆପଣ ଦେଖୁଛନ୍ତି ଆମ ଟିଭି।
କୁକୁର ଲଢ଼େଇରୁ ମହାଭାରତ। କୁକୁର ଲଢ଼େଇ ଓ ଭୁକିବାକୁ ନେଇ ଜଣେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିବା ଅଭିଯୋଗରେ କ୍ୟାପିଟାଲ ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସୂର୍ଯ୍ୟନଗର ଶିମିଳି ବସ୍ତିରେ ରହୁଥିବା ନୟାଗଡ଼ ଜିଲ୍ଲା ସଦର ଅଞ୍ଚଳର ମାଗୁଣି ନାୟକ। ଅଭିଯୋଗ ଅନୁସାରେ ଗତକାଲି ସକାଳେ କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ଅଞ୍ଚଳରେ ଜଣେ ମହିଳାଙ୍କ ପୋଷା କୁକୁର ଓ ଅନ୍ୟ ଜଣେ ବ୍ୟକ୍ତିଙ୍କ ପୋଷା କୁକୁର ଭିତରେ ଲଢ଼େଇ ହୋଇଥିଲା। ଏହାକୁ ନେଇ ମାଗୁଣି ମହିଳାଙ୍କ ପୋଷା କୁକୁରର ପଛପଟେ ଏକ ଲୁହାର ରଡ୍ ପୁରାଇ ଦେଇଥିଲେ। ଏହାକୁ ନେଇ ମହିଳା ଆପତ୍ତି ଉଠାଇବାରୁ ମାଗୁଣି ଉତ୍ତ୍ୟକ୍ତ ହୋଇ ଅଭିଯୋଗକାରିଣୀ ମହିଳାଙ୍କ ଉପରେ ଏକ ଖଣ୍ଡାରେ ଆକ୍ରମଣ କରିଥିଲେ, କିନ୍ତୁ ମହିଳା ସେଥିରୁ ବର୍ତ୍ତି ଯାଇଥିଲେ। ତାପରେ ମାଗୁଣି ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ତା ପାଖରୁ ଉପରୋକ୍ତ ଲୁହା ରଡ୍ ଓ ଖଣ୍ଡା ଜବତ କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆପଣଙ୍କ ମୋବାଇଲକୁ ହାଇ ଆଲର୍ଟ ଆସୁଛି କି? ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରସାରଣ ପକ୍ଷରୁ ଏହା ହେଉଛି ନୂଆ ପଦକ୍ଷେପ। ଏଣିକି ବିପର୍ଯ୍ୟୟ ଆସିବା ପୂର୍ବରୁ ଦେଶର ସମସ୍ତ ନାଗରିକଙ୍କୁ ଏକା ସାଙ୍ଗେ ଦିଆଯିବ ସତର୍କ ସୂଚନା, ଯାହାର ଟ୍ରାଏଲ୍ ରନ୍ ଦେଖିବାକୁ ମିଳିଛି। ଆଲର୍ଟ ସମୟରେ ଯେଉଁ ମେସେଜ ଆସୁଛି, ସେଥିରେ ସ୍ପଷ୍ଟ ଲେଖା ଅଛି ଏହି ଆଲର୍ଟକୁ ଇଗ୍ନୋର କରିବା ପାଇଁ। ମେସେଜରେ ଲେଖା ଅଛି, ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ଏହି ସିଷ୍ଟମ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସପ୍ତାହକ ମଧ୍ୟରେ ଦୁଇ ହାତୀଙ୍କ ମୃତ୍ୟୁ, ଚିନ୍ତାରେ ବନ ବିଭାଗ। କେନ୍ଦୁଝର ବନଖଣ୍ଡରେ ହାତୀ ମୃତ୍ୟୁ ଥମିବାର ନାଁ ନେଉନାହିଁ। ସତେ ଯେମିତିକି ଚଳିତ ମାସ କେନ୍ଦୁଝର ଜିଲ୍ଲାରେ ହାତୀମାନଙ୍କ ପାଇଁ ଶନି ଦଶା ପଡ଼ିଛି। ଗତ ରବିବାର ଦିନ ବିଜେପି ରେଞ୍ଜର ଭେଜିଡିହ ଜଙ୍ଗଲରେ ଅସୁସ୍ଥ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଚମ୍ପୁଆ ରେଞ୍ଜର ପଳାସା ପଞ୍ଚାୟତ ବାୟାବାରୀ ସେକ୍ସନର ଉଚ୍ଚବାଲି ନିକଟରେ ଆଜି ଏକ ମାଇ ହାତୀ ଟ୍ରେନ୍ ଲାଇନ୍ ଅତିକ୍ରମ କରିବା ସମୟରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖଣି ଖନନ କରି ବର୍ଜ୍ୟବସ୍ତୁକୁ ଡମ୍ପ କରାଯାଉଥିବା ମାଟି ଆସି ଅନେକ ନାଳ ଓ ଝରଣାମାନଙ୍କ ସ୍ରୋତକୁ ଢାଙ୍କି ହୋଇ ଧୀରେ ଧୀରେ ଅନେକ ସ୍ରୋତ ସବୁ ବନ୍ଦ ହୋଇଗଲାଣି। ଫଳରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ବନ୍ୟପ୍ରାଣୀ। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣି କମ୍ପାନୀମାନଙ୍କୁ ଉଚିତ ତଦନ୍ତ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ପୋତି ହୋଇଯାଇଥିବା ଅନେକ ଝରଣା ସ୍ରୋତଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା ନ କଲେ ଆଗାମୀ ଦିନରେ ଜଙ୍ଗଲୀ ଜୀବଜନ୍ତୁ ଶୂନ୍ୟ ହେବାଟା ଥୟ ବୋଲି ଏଥିରେ ସନ୍ଦେହ ନାହିଁ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
2024ରେ ପୁଣି ଶୁଭିବ କି ଓଡ଼ିଶାରେ ଶଙ୍ଖର ନାଦ? 2019ର ଫଳାଫଳକୁ ଟପିଯିବ କି ଏଥର ବିଜେଡି? ରାଜ୍ୟ ଦେଖିବ କି ନୂତନ ଇତିହାସ? ପ୍ରଥମ କରି ବିରୋଧୀ ଶୂନ୍ୟ ହେବ କି ଓଡ଼ିଶା ବିଧାନସଭା? ଏଥର ସଭିଏଁ କହିବେ, ନବୀନ ଓଡ଼ିଶା ଆଉ ପାଣ୍ଡିଆନ ଆମ ଭାଗ୍ୟ ବିଧାତା। ଅତି ନିକଟରେ ଓଡ଼ିଶାର ରାଜନୀତିରେ ଏକ ବିସ୍ଫୋରକ ପରିସ୍ଥିତି ଦେଖିବାକୁ ମିଳିଥିଲା। ରାତାରାତି ଚାକିରି ଛାଡ଼ି ଦେଇଥିଲେ ବହୁ ଚର୍ଚ୍ଚିତ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ। ଚାକିରି ଛାଡ଼ିବାର କେଇ ଘଣ୍ଟା ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଭିକେ ପାଣ୍ଡିଆନଙ୍କୁ ମିଳିଥିଲା କ୍ୟାବିନେଟ୍ ପାହ୍ୟା। ନବୀନ ଓଡ଼ିଶା ଆଉ 5Tର ଚେୟାରମ୍ୟାନ୍ ଭାବେ ଭିକେ ପାଣ୍ଡିଆନ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ବିଗତ କିଛି ମାସର ସୋସିଆଲ ମିଡିଆ ଦେଖିଲେ ସବୁଠି ଛାଇ ହୋଇଯାଇଛନ୍ତି ଲୋକପ୍ରିୟ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ। ସବୁଠି ମିଳିଛି ପାଣ୍ଡିଆନଙ୍କୁ ଅନେକ ସପୋର୍ଟ। ଏମିତିକି ଓଡ଼ିଶାବାସୀଙ୍କ ହୃଦୟ ଭିତରେ ଭିକେ ପାଣ୍ଡିଆନ ଭଲ ଭାବରେ ପଶିଗଲେଣି, ସମସ୍ତଙ୍କର ପ୍ରିୟ ପାଲଟିଗଲେଣି। ଏଥିରୁ ଅନୁମେୟ, 2024 ନିର୍ବାଚନ ସମୟରେ ଓଡ଼ିଶାର ଗଳିକନ୍ଦିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଚର୍ଚ୍ଚିତ ଆଇଏଏସ୍ ଭିକେ ପାଣ୍ଡିଆନ ସମସ୍ତଙ୍କ ପାଲଟିଯିବେ ଲୋକପ୍ରିୟ। କାରଣ ନବୀନ ଭଳି ଆଦର୍ଶ ମୁଖ୍ୟମନ୍ତ୍ରୀ ନାହାନ୍ତି ନା ସିଧା ସିଧା ଲୋକଙ୍କ କଥା ବୁଝୁଥିବା ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ଭଳି ଅଫିସର ମିଳିବେନି। ଏଥର ଭୋଟରଙ୍କୁ ଆଉ କିଛି ସେମିତିକା ଦ୍ୱନ୍ଦ୍ୱ ପକାଇବ ନାହିଁ। ଏବେକାର ଶିକ୍ଷିତ ଭୋଟର ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ, ଯାହାର ଝଲକ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଚର୍ଚ୍ଚିତ ଆଇଏଏସ୍ ଅଫିସରଙ୍କ ପ୍ରତି ସମର୍ଥନରୁ ଅନୁମେୟ ହେଉଛି। 2024ରେ ବିଜେଡି ମାରିବ ବଡ଼ ଛକା ଆଉ ବିରୋଧୀଙ୍କ ଯୋଜନା ପାଲଟିଯିବ ଦିବା ସ୍ୱପ୍ନ। ଅନ୍ୟପଟେ ସରକାର ଆଉ ପରୋକ୍ଷ ରାଜନୀତିରେ ପାଣ୍ଡିଆନଙ୍କ ଏଭଳି ରୂପାନ୍ତରଣକୁ ନେଇ ସରଗରମ ଓଡ଼ିଶା ରାଜନୀତି। ବିଜେପି କହିଛି, ଆଗକୁ ପାଣ୍ଡିଆନ ରାଜନୀତିକୁ ଆସିଲେ ବିଜେଡିର ସ୍ୱାଭିମାନୀ ନେତା ଆଉ ଦଳରେ ରହିବେନି। ସେପଟେ କଂଗ୍ରେସ କହିଛି, ମାତ୍ର 3 ଦିନ ଭିତରେ ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନ ମଞ୍ଜୁରୀକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିଯାଇଛି, ଯାହା ସାରା ରାଜ୍ୟ ଦେଖୁଛି। ମାତ୍ର ଶିକ୍ଷିତ ଭୋଟର ଆଉ ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀଙ୍କ ପାଖରେ ଆଉ କିଛି ଅସ୍ତ୍ର ନାହିଁ ଯୁଦ୍ଧ କରିବାକୁ। ଆଉ ଏମିତିକି ମିଡ଼ିଆକୁ ସାମ୍ନା କରିପାରୁନାହାନ୍ତି ବିରୋଧୀ। ବାଉଳି ଚାଉଳି ହେଲା ଭଳି ଭିତ୍ତିହୀନ ଉତ୍ତର ଦେଉଛନ୍ତି ଗଣମାଧ୍ୟମରେ, ଯାହା ସାରା ଓଡ଼ିଶା ଦେଖୁଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପୂର୍ବତନ ବାୟୁସେନା ଅଧିକାରୀଙ୍କ ଠାରୁ 35 ଲକ୍ଷ ଲୁଟ୍, ଅଭିଯୁକ୍ତ ସନ୍ତୋଷ ସାହୁଙ୍କୁ ଗିରଫ କରିଛି ସାଇବର ପୋଲିସ। ଅନଲାଇନ୍ ଗେମିଂରେ ପ୍ରଥମେ ଟଙ୍କା ହରାଇଥିଲେ ଅଭିଯୋଗକାରୀ। ଟଙ୍କା ଫେରାଇ ଆଣିବେ କହି ଫୋନ୍ରୁ ଡାଟା ନେଇଥିଲେ। ଅଭିଯୁକ୍ତଙ୍କଠାରୁ 6 ଲକ୍ଷ ଟଙ୍କା, ଦୁଇଟି ଚେକ୍ ବୁକ୍ ଜବତ କରାଯାଇଛି। ଗୋଟିଏ ପାସବୁକ୍ ଓ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଥିବାର ସୂଚନା ମିଳିଛି। ଅଭିଯୁକ୍ତ ସନ୍ତୋଷ ଡାଟା ସାଇନ୍ସ ପଢ଼ିଥିବା ଜଣାପଡ଼ିଛି। ଗତ ଜୁଲାଇରେ ମେଡିକାଲରେ ଠକ ସନ୍ତୋଷ ସହ ବନ୍ଧୁତା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆପଣ ଜାଣିଥିବେ, କାଲି ଆମର ବମିଖାଲ ଯେଉଁ ପୂଜା ମଣ୍ଡପ ଅଛି, କାଲି ମର୍ଣ୍ଣିଂ ଆୱାରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ମର୍ଣ୍ଣିଂ ଆୱାରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେ ବାବଦରେ ଆମର କାମ ଚାଲୁଥିଲା। ସେ ବାବଦରେ ଆମର କାମ ଚାଲୁଥିଲା। ତାପରେ ଆମର ଅଧିକା ଡିପ୍ଲୟମେଣ୍ଟ ବି ସେଇଠି ଆମର ଅଧିକା ଡିପ୍ଲୟମେଣ୍ଟ ବି ସେଇଠି ନଜର ଥାଏ। କାଲି ସନ୍ଧ୍ୟା ଲେଟ୍ ଇଭିନିଂରେ ଗୋଟେ ଏମିତିଆ ଇନସିଡେଣ୍ଟ, ଘଟଣା, ତାଙ୍କର ଭ୍ୟାନିଟି ବ୍ୟାଗ୍ଟାକୁ କିଏ କାଟି ଦେଇଛି, ସେ ଜାଣିପାରିନି କିଏ କାଟି ଦେଇଛି। ଭ୍ୟାନିଟି ବ୍ୟାଗ୍ ତାଙ୍କର କିଛି ଜରୁରୀ କାଗଜପତ୍ର ଥିଲା, ତାଙ୍କର କିଛି ଟଙ୍କା 1000 ଟଙ୍କା ଥିଲା ବୋଲି ସେମାନେ 1000 ଟଙ୍କା ଥିଲା। ତାପରେ ଆମର ଯେଉଁ ଡିପ୍ଲୟମେଣ୍ଟ ଥିଲା, ସେଇ ଆମର ଯେଉଁ ଡିପ୍ଲୟମେଣ୍ଟ ଥିଲା ବମିଖାଲ ପୂଜା ମଣ୍ଡପରେ ଆମେ ପାଖାପାଖି ଆଠ ଜଣ ଲୋକଙ୍କୁ, ସନ୍ଦିଗ୍ଧ ଲୋକ ଯେଉଁମାନେ, ସନ୍ଦିଗ୍ଧ ଲୋକ ଯେଉଁମାନେ ବେସିକାଲି ସେମାନେ ବିହାରର ଅଛନ୍ତି। ବେସିକାଲି ସେମାନଙ୍କୁ ଆମେ ସନ୍ଧ୍ୟାରେ ଆଣିଥିଲୁ। ତାଙ୍କ ଡିଟେଲ ଇଣ୍ଟରୋଗେସନ୍ କଲା ପରେ ସେମାନେ ଟିକେ ଓଲଟା କଲା ପରେ ସେମାନେ ଟିକେ ତାଙ୍କର ପକେଟ୍ ସର୍ଚ୍ଚ କଲାରୁ ଆମକୁ ଚାରୋଟି ମୋବାଇଲ ଫୋନ୍ ମିଳିଛି। ଚାରୋଟି ମୋବାଇଲ ଫୋନ୍ ଗୁଡ଼ାକ ଆମେ ବର୍ତ୍ତମାନ ସୁଦ୍ଧା ଲିଙ୍କ କରିପାରୁନୁ। ମୋବାଇଲ ଫୋନ୍ ଜଷ୍ଟିଫାଏ କରିପାରୁନୁ। ମୋବାଇଲ ଫୋନ୍, ଛୋଟ ଛୋଟ ଛୁରୀ ଦୁଇଟା ମିଳିଛି, ଛୋଟ ଛୋଟ ଛୁରୀ ଦୁଇଟା। ଆଉ ଏଥିରୁ ଆମକୁ ଏ ଅନୁମାନ ହେଉଛି, ଯେହେତୁ ଆମ ପାଖରେ ଛୁରୀ ଅଛି, ଅନୁମାନ ହେଉଛି ସେମାନେ ଏଇ ପିକ୍ ପକେଟ୍ ଭ୍ୟାନିଟି କାଟିବାର ଆମକୁ ସନ୍ଦେହ ହେଉଛି। କାଟିବାର ଆମେ ଆଠ ଜଣ ଲୋକଙ୍କୁ ଆମେ ରଖିଛୁ, ଆଠ ଜଣ ଲୋକଙ୍କୁ ଆମେ ରଖିଛୁ। ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଆସିଗଲେ ସେମାନଙ୍କ ଏଗେନଷ୍ଟରେ।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ରଘୁଦେଇପୁରଠାରେ ଆମ ଗୋବରୀ ସେବା ସଂଗଠନ ପକ୍ଷରୁ ଦିନିକିଆ ଦାନ୍ତ ଚିକିତ୍ସା କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡକ୍ଟର ପ୍ରତାପ ଚନ୍ଦ୍ର ପରିଡ଼ା ଯୋଗଦେଇ ରୋଗୀ ଚିକିତ୍ସା କରିଥିବା ବେଳେ ଦେବାଶିଷ ଆଚାର୍ଯ୍ୟ, ସମାଜସେବୀ ମନୀଷା ପଣ୍ଡା, ଅଜୟ ରାଉତ, ଭାଗବତ ସାହୁ ପ୍ରମୁଖ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ। ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ତେବେ କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ସ୍ୱର୍ଣ୍ଣପ୍ରଭା ପଲେଇ, ଏବଂ ସମ୍ପାଦକ କଳ୍ପତରୁ ମହାରଣା ପରିଚାଳନା କରିଥିଲେ। ସଂଗଠନର ବହୁ ମହିଳା ଓ ପୁରୁଷମାନେ ଏଥିରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁରସ୍ଥିତ ଅଗରବତୀ ମହାସଂଘ ପରିଦର୍ଶନ କରିଛନ୍ତି ରାଜ୍ୟ ମିଶନ ଶକ୍ତି ବିଭାଗ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। ପାଟପୁରଠାରେ ପହଞ୍ଚିବା ପରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅଗରବତୀ ପ୍ରସ୍ତୁତ ୟୁନିଟ୍ ପରିଦର୍ଶନ କରି ଏଠାରେ କାର୍ଯ୍ୟରତ ମହିଳାମାନଙ୍କ ସହ ସମସ୍ୟା, ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ଆୟୋଜିତ ଉତ୍ସବକୁ ମିଶନ ଶକ୍ତି ଉପଦେଷ୍ଟା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମିଶନ ଶକ୍ତି ଯୋଗୁଁ ମାଆମାନେ ଘରୁ ପାଦ କାଢ଼ି ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମାଆମାନେ ବିଭିନ୍ନ ପ୍ରକଳ୍ପ ତିଆରି କରୁଥିବା ବେଳେ ସରକାରଙ୍କ ପକ୍ଷରୁ ସେମାନଙ୍କ ଦକ୍ଷତା ବିକାଶ, ପ୍ରଶିକ୍ଷଣ, ମାର୍କେଟିଂ, ବ୍ରାଣ୍ଡିଂ ବ୍ୟବସ୍ଥା କରି ଭିତ୍ତିଭୂମି ସହ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ତେବେ ସେମାନଙ୍କ ନିକଟରେ ଏସବୁ ଯୋଜନା କେତେ ପହଞ୍ଚିଛି ଏବଂ ଆଉ କ'ଣ ଆବଶ୍ୟକତା ଅଛି, ସେ ନେଇ ଉପଦେଷ୍ଟା ସଂଘର ମହିଳାମାନଙ୍କ ସହ ଆଲୋଚନା କରିଥିଲେ ଲୋପାମୁଦ୍ରା ବକ୍ସିପାତ୍ର। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।